Everyone, good morning. କେମିତି ଅଛନ୍ତି ସମସ୍ତେ? ଗୁଡ୍ ମର୍ଣ୍ଣିଂଟା ହେଉଛି ଗୁଡ୍ ଆଫ୍ଟରନୁନ୍ରେ। ଆଉ ଥଣ୍ଡା ଜ୍ୱର ଭଲ ହେଇନି, ଜ୍ୱର ଭଲ ହେଇଗଲାଣି କିନ୍ତୁ ଥଣ୍ଡା ଅଛି, ସେଥିପାଇଁ ମୁଁ ଭିକ୍ସ ଖାଉଛି। ଆଉ ଆଜିର ଦିନ ଷ୍ଟାର୍ଟ ହେଉଛି। ମନ କ'ଣ ଆସିକି ଲୁଚିକି ପଳାଉଛ? ଗୁଡ୍ ମର୍ଣ୍ଣିଂ କୁହ, good afternoon କୁହ।
Good morning people. ନାଇଁ, ଗୁଡ୍ ମର୍ଣ୍ଣିଂ।
ତ ଥଣ୍ଡା ଥଣ୍ଡା ଲାଗୁଛି, ଶୀତ ପୁରା ପଡ଼ିଲାଣି ଆଉ ମୋ ଅବସ୍ଥା ପୁରା ଖରାପ। 5-6 ଦିନ, ଗୋଟେ ସପ୍ତାହ ହେଲା ମୋ ଅବସ୍ଥା ଖରାପ। ଆଉ ତ ଆଜି ହବ, ଆଜି ପୁଣି ସେଇ ରୋଷେଇ ହବ। ଆଉ ମନ ପାଇଁ ମୁଁ ଯାଇ ଖୋଜି ଖୋଜି ସବୁ ଜିନିଷ ଧରିକି ଆସିଲି। ସକାଳେ ଯାଇଥିଲି ମାର୍କେଟିଂ କରିବା ପାଇଁ, ପରିବା ଫରିବା ସବୁ ନେଇକି ଆସିଲି। ଆଉ କଥା ହେଲା ବେଳେ ଡିଷ୍ଟର୍ବ କରୁଛନ୍ତି, ସାଉଣ୍ଡ କରୁଛନ୍ତି, ଏପଟ ସେପଟ ସାଉଣ୍ଡ, I don't like. ତ ଆଜି ରୋଷେଇ ହବ, କ'ଣ କ'ଣ ରୋଷେଇ ହେଉଛି ଚାଲନ୍ତୁ ଦେଖିବା।
ଦେଖନ୍ତୁ କୋଉ ଭଳିଆ ହେଇଛି ଅବସ୍ଥା। ପିଆଜଟି କଟା ସରିଛି ବର୍ତ୍ତମାନ। ଦିଅନ୍ତୁ, ଆପଣ କ'ଣ ଦଉଛନ୍ତି? ଏ ହେ, କବାଟଟା କାହିଁ ଦଉଛି? ରଖୁନୁ ସେଠି, ଦୂରେଇକି ରଖିଥାନ୍ତ ପିଆଜଠୁ। ପିଆଜ ସହିତ କମଳା ପଡ଼ିବ କି?
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ରୋଷେଇ ଆରମ୍ଭ କରିବାକୁ ଯାଉଛେ। ଆମେ ତେଲ ପକେଇବା। ଆମେ ବର୍ତ୍ତମାନ ଟିକେ ଚିନି ପକେଇବା। ବର୍ତ୍ତମାନ ଆମେ ପିଆଜକୁ ଭିତରକୁ ପକେଇଲେ। ଦେଖନ୍ତୁ, ଚିନିଟା ଆମର କଲର ବାହାରି ଆସିଲା। ତାପରେ ମୁଁ ପିଆଜ ପକେଇଲି। ପିଆଜକୁ ବହୁତ ଭଲ ଭାବରେ ଭାଜିବେ, ମାନେ ପିଆଜ ପୁରା ନରମ ହେଇକି ତା ଭିତରୁ କଲର ବାହାରିବା ଯାଏ ଭାଜିବେ। ଗ୍ୟାସକୁ ସିମ୍ କରିକି, ଗ୍ୟାସ ଅଧିକ ଦେଇକି ଭାଜିବେନି। ତ ଫ୍ରେଣ୍ଡସ୍, ଆଗକୁ ଯାହା ଯାହା ପ୍ରୋସେସ ମୁଁ ଯୋଉ ପ୍ରୋସେସରେ ବନେଇବି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ। ଆଉ ଗୋଟେ ବହୁତ ସିକ୍ରେଟ ଜିନିଷଟା ଯୋଉଟା ମୁଁ ଆପଣଙ୍କୁ କହିବି, ସମସ୍ତେ ପ୍ରାୟ ପକାନ୍ତି ବୋଧେ, ଗୋଟା ରସୁଣ ଗୋଟେ ଆମେ ପକେଇବା, ଯୋଉଟା କି ପକେଇଲେ ମଟନର ଟେଷ୍ଟଟା ଆହୁରି ବଢିବ ଆଉ ମନର ପାଟିକୁ ସ୍ୱାଦ ଲାଗିବ। ଆଉ ମନର ଥଣ୍ଡା ଯଦି ଥିବ, ସେ ଥଣ୍ଡାଟା ବି ମନର ମରିଯିବ। ମୁଁ ତ ଖାଇବିନି, ମତେ ତ ଥଣ୍ଡା ହେଇଛି, ମନକୁ ଆଗୁଆ ମୁଁ ମେଡିସିନ ଦେଇ ଦଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଅଦା ରସୁଣକୁ ମୁଁ କୁଟି କୁଟି ଛେଚି ସାରିଲିଣି। ଯାହା ବି ରାଗ ଯାହା ଉପରେ ଥିଲା ସବୁ ସୁଝେଇ ସାରିଲିଣି। ମନ କିଛି କରୁନି ଫ୍ରେଣ୍ଡସ୍, ସବୁ ମୁଁ କରୁଛି। ଆପଣମାନେ ଦେଖୁଛନ୍ତି ତ, ଆପଣମାନେ କୁହନ୍ତି କି ମୁଁ କିଛି କରୁନି ବୋଲି, ସବୁ ମୁଁ କରୁଛି। ତ ସାଙ୍ଗମାନେ, ମଟନକୁ ଆମେ ଆଗରୁ ମ୍ୟାରିନେଟ୍ କରିକି ରଖିଦେଇଛୁ, ଘଣ୍ଟେ ହେଲାଣି। ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗୋଲମରିଚ ପାଉଡର ଆଉ ଦହି ମିଶେଇକି ତାକୁ ଭଲ ଭାବରେ ଘାଣ୍ଟି ଚକଟିକି ତାକୁ ରଖା ସରିଛି, କାହିଁକି ନା ସିଏ ଟେଷ୍ଟ ବହୁତ ଭଲ ଆଣିବ ସେଥିପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜ ପୁରା ପ୍ରାୟ ପାଚି ଆସିଲାଣି ଆଉ କଲରଟା ବି ବହୁତ ବଢ଼ିଆ ଆସିଛି। ଆହୁରି କଲର ଆସିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା, ଆମେ ଉଚ୍ଛନ୍ନ ହବାନି ଫ୍ରେଣ୍ଡସ୍, କଲରକୁ ଭଲ ଭାବରେ ଆସିବାକୁ ଦବା। ବର୍ତ୍ତମାନ ଆମେ ପନିରକୁ କାଟିବା। ମନ ପାଇଁ ମଟନ, ମୋ ପାଇଁ ପନିର, ସେଇ ସେମ୍ ଜିନିଷ, ନୂଆ କିଛି ନାହିଁ।
ଜୀବନରେ କିଛି ନୂଆ ହେଲେ ତ ଦେଖେଇବା।
ଜୀବନରେ କିଛି ନୂଆ ହେଲେ ତ ଦେଖେଇବି, ଆଉ କ'ଣ କରିବି? ଯାହା ଦେଖାଉଛି ଫ୍ରେଣ୍ଡସ୍ ଦେଖି ଦିଅନ୍ତୁ। ମଙ୍ଗୁ ଖାଇବ, ମଙ୍ଗୁ ଆଚ୍ଛା ଆଚ୍ଛା, ପନିର ଖାଇବ, ପନିର ପନିର। ଆସ ମଙ୍ଗୁ, ଶୁଭୁନି? ହଁ, କଣ ଯାଇ କ'ଣ ପଶୁଛୁ, ଆସେ ଆ। ଦେଖନ୍ତୁ, ପିଆଜ ପୁରା ନରମ ହେଇସାରିଛି, କଲର ବି ବହୁତ ଭଲ ଆସି ସାରିଛି। ଏଇ ପୋଜିସନରେ ମୁଁ ଟିକେ ପାଣି ଦେଇ ଦେଇଛି, ଯେହେତୁ ମାନେ ପାଣି ଦେଲା ପରେ ତାର କଲରଟା ପୁରା ଆହୁରି ଭଲସେ ଆସିବ। ବର୍ତ୍ତମାନ ସମୟ ଆସିଯାଇଛି ଅଦା ରସୁଣ ଛେଚା ପକେଇବି, କାହିଁକିନା ଆମର ପେଷ୍ଟ କରିବା ପାଇଁ ସମୟ ନଥିଲା, ସମୟର ଅଭାବ ଥିଲା। ଆଉ ଅଳସରେ ମୁଁ କେବଳ ଅଦା ରସୁଣ ଛେଚା କରିଦେଇଛି, ଆଉ ଛେଚାରେ ବି ବହୁତ ଭଲ ଟେଷ୍ଟ ଆସେ। ତ ଏଇଟାକୁ ଆମେ ଏବେ ପକେଇବା। ଫ୍ରେଣ୍ଡସ୍, ଆମେ ଚର୍ବି ପକେଇବା, କାହିଁକିନା ଆଗ ଚର୍ବି ପକେଇଦେଲେ ଚର୍ବିରୁ ତେଲ ବାହାରିବ, ତ ଆମକୁ ବେଶୀ ତେଲ ଦେବାକୁ ପଡିବନି, କମ ତେଲରେ ହେଇଯିବ। ଏବେ ମସଲାକୁ ଭଲ ଭାବରେ କଷା ହଉଛି। ଆମେ ଯେହେତୁ ତେଲ ଅଧିକ ଖାଉନୁ, ମାନେ ମୁଁ ତ ଖାଇବିନି, ମନ ଖାଇବ, ତେଲ ଯେହେତୁ କମ ଖାଉଛି ତ ପାଣି ଦେଇ ଦେଇ ଆମେ କଷୁଛୁ। ନହେଲେ ତେଲରେ ଆପଣ ଯଦି ତେଲ ଅଧିକ ଖାଉଛନ୍ତି ତାହେଲେ ତେଲ ଦେଇ ଦେଇ ଆପଣ କଷିବେ, ଟେଷ୍ଟଟା ଆହୁରି ଭଲ ଆସିବ।
ଆଉ ଏମିତି ଭାଜି ଭାଜି ଯେତେବେଳେ ପୁରା ପାଣି ମରିଯିବ, କେବଳ ତେଲ ହିଁ ରହିବ ମସଲାରେ, ସେତେବେଳେ ଜାଣିବେ କି ଆପଣଙ୍କ ମସଲା ପୁରା ପ୍ରସ୍ତୁତ ହେଇଯାଇଛି। ତାପରେ ଆପଣ ଆପଣଙ୍କର ମଟନଟିକୁ ପକେଇଦେବେ। ଫ୍ରେଣ୍ଡସ୍, ଆମର ମଟନକୁ ପକେଇବାର ସମୟ ଆସିଯାଇଛି। ଯେହେତୁ ଏଥିରେ ଦହି ଅଛି, ଆପଣ ଜାଳକୁ ପୁରା କମ୍ କରିକି ପକେଇବେ, ନହେଲେ ଦହିଟା ଫାଟିଯିବ। ଆଉ ଏଥିରେ ଆମେ ଟମାଟୋ ଫମାଟୋ କିଛି ପକେଇବାନି, ଦହି ପଡ଼ିଛି ସେଥିପାଇଁ ଖଟା ଅଂଶ ରହିବ, ସେଥିପାଇଁ ଆମେ ଟମାଟୋକୁ ଆଭଏଡ କରିବା। ଦୂରେଇକି ପକଉଛି, କାଳେ ଛିଟକିବ ମୋ ଉପରକୁ ଆଇଁଷ। ଏଥିରେ ଆମେ ଏଇ ଯୋଉ ମସଲା ଲାଗିଛି, ଆମେ ଆକୁ ଛାଡ଼ିବାନି ଫ୍ରେଣ୍ଡସ୍, ୟାକୁ ଆମେ ପାଣି ଦେଇକି ତା ଭିତରେ ପକେଇବା, ଆମେ କାହିଁକି ନଷ୍ଟ କରିବା? ଦେଖନ୍ତୁ, ଏମିତି ବୁଲେଇବେ ବୁଲେଇବେ ବୁଲେଇବେ, ଯେମିତି ତା ମୁଣ୍ଡ ବୁଲେଇବା ପର୍ଯ୍ୟନ୍ତ ତାକୁ ବୁଲେଇବେ। ତାପରେ ଏଇଥିରେ ପକେଇଦେବେ, ବୁଝିଲେ? ତାକୁ ପୁରା ଧୋଇଦେବେ, ଆଉ ଯେମିତି ଧୋଇବାକୁ ପଡିବନି। ଆଉ ଭାବିବେନି ମୁଁ କଞ୍ଜୁସ କରି କରୁଛି, ଏଇଟା ଗୋଟେ ଖୁସି, ଆପଣମାନଙ୍କୁ ଟ୍ରିକ୍ ଶିଖଉଛି। ମଟନକୁ କଷି କଷିକି ତା ମଟନରୁ ହିଁ ପାଣି ବାହାରିଲାଣି, ଆଉ ପାଣି ଦିଆ ହେଇନି। ତ ଏହାର ଯେତେବେଳେ ପାଣିଟା ପୁରା ମରିଯିବ, ତାଠୁ ମଟନରୁ ବି ତେଲ ବାହାରିବ, ସେତେବେଳେ ଆମେ ପାଣି ଦେଇକି ପୁଣି ତାକୁ ଫୁଟେଇବା। ଦେଖନ୍ତୁ ଫ୍ରେଣ୍ଡସ୍, ମଟନରୁ ତେଲ ପୁରା ଅଲଗା ହେଇକି ବାହାରି ସାରିଲାଣି। ତ ଏବେ ପୁରା କଷି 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 ତାକୁ ପୁରା କଷି ଦେଲୁଣି ଆମେ। ଏବେ ପାଣି ପଡ଼ିବ। ମନ ଆଉ ଖୁସି ପାଇଁ ନଉଛି, ଖୁସି ବି ଆସିଯାଇଛି, ତ ତାଙ୍କ ପାଇଁ ନଉଛି, ସେ ଟେଷ୍ଟ କରିବେ ଟେଷ୍ଟ। ବର୍ତ୍ତମାନ ଆମେ ଆଳୁ ପକେଇଛେ, କାହିଁକି ନା ଏଥିରେ ଆଳୁଟା ନିହାତି ଦରକାର, ଆଳୁ ଟେଷ୍ଟ ବଢ଼େଇବ। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଘୋଡ଼ା ବିକିକି ଶୋଇଛି। ତାଙ୍କମାନଙ୍କ ପାଇଁ ଏଇଠି ଆସନ ପଡ଼ିଛି, ସେମାନେ ଶୋଇବେ ବୋଲି, କାହିଁକିନା ଥଣ୍ଡା ଲାଗିବ ଶୀତ ଦିନ, ସେଥିପାଇଁ। ଏତେ କାମ ଆଉ ଫ୍ରେଣ୍ଡସ୍ କରିହେବନି। ଭାବୁଛି ଆଶ୍ରମକୁ ପଳେଇବି, ବ୍ରହ୍ମଚାରୀ ହେଇଯିବି, ଆଉ ଏତେ କାମ ମୁଁ କରିପାରିବିନି। ମୁଁ ଆଉ ପିଆଜ କାଟିକି ଆଉ କାନ୍ଦି ପାରିବିନି। 4ଟା ହେଲା, 3ଟା ହେଲାଣି ଫ୍ରେଣ୍ଡସ୍, କେତେବେଳେ ରୋଷେଇ ସରିବ, କେତେବେଳେ ଖାଇବ? ଆହୁରି ଏବେ ମଟନ ସରିଲା, ଏବେ ପନିର ପାଇଁ ପ୍ରସ୍ତୁତି ଚାଲିଛି, ପୁଣି ସାଲାଡ କାଟିବି। ଫ୍ରେଣ୍ଡସ୍, ଏବେ ଆମେ ପନିର ପାଇଁ ପ୍ରସ୍ତୁତି ଆରମ୍ଭ କରୁଛେ। ବର୍ତ୍ତମାନ ଆମେ ତେଲ ପକେଇଲେ, ତାପରେ ଟିକେ ଚିନି ପକେଇବା, ତାପରେ ପିଆଜ ପକେଇବା। ସେମ୍ ପ୍ରୋସେସରେ ଆମେ ଯେମିତି ମଟନ କରିଛେ, ସେମିତି ଆମେ ପନିରଟିକୁ କରିଦେବା। ଆଉ ସମୟ ନାହିଁ, ସମୟ ବହୁତ ଲେଟ୍ ହେଲାଣି, ଭୋକ ହେଲାଣି। ବର୍ତ୍ତମାନ ମଟନ ପୁରା ରେଡି ଆଉ ପୁରା ସିଝି ଯାଇଛି। ଏବେ ଗରମ ମସଲା ପକା ହଉଛି। ପଡ଼ିବ ମେଥି ପତ୍ର। ମେଥି ପତ୍ର ପଡ଼ିଲା, ସବୁ ପ୍ରକାର ମସଲା ପଡ଼ିଯାଇଛି, ଅଦା ରସୁଣ ଛେଚା, ମସଲା ଗୁଣ୍ଡ ସବୁ ପଡ଼ିଯାଇଛି, ଟମାଟୋ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ। ବର୍ତ୍ତମାନ ଆମେ ଦହି ପକେଇଲେ ଟେଷ୍ଟ ପାଇଁ। ପନରି ରେଡି ଫ୍ରେଣ୍ଡସ୍। ଏବେ ମନ କହିବେ ଟେଷ୍ଟ କେମିତି ହେଇଛି।
ଖାଇବାକୁ ଦିଅନ୍ତୁ ଆଜ୍ଞା, ଖାଇସାରିଲେ କହିବି।
ନାଇଁ, ନାଇଁ।
ଏପର୍ଯ୍ୟନ୍ତ ଟେଷ୍ଟ କରିନି।
ଖାଇକି ଏବେ ଖାଇକି କୁହନ୍ତୁ କ୍ୟାମେରା ଆଗରେ।
କ୍ୟାମେରା ଆଗରେ ଖାଇଲେ ମୁଁ ଜାଣିବ।
ଲାଜ ଲାଗିବ କ୍ୟାମେରା ଆଗରେ।
ମସ୍ତ ଅଛି।
ଏମିତି
ସେଦିନ ଅପେକ୍ଷା ଆଜି ବହୁତ ଭଲ ଅଛି।
ହଁ, ସେଥିପାଇଁ କଣ ପ୍ରାଇସ୍ ମିଳିବ?
ସେଥିପାଇଁ ତମକୁ ଗୋଟିଏ ପିଠା ଖଡ଼ିକା ମିଳିବ।
ଚୋପା ଛେନା ଗୁଡ।
ତମେ ସେଇଥିରେ ସବୁବେଳେ ରୋଷେଇ କରି କରି ମତେ ଖାଇବାକୁ ଦବ।
ଆଚ୍ଛା, ଓକେ। ଅନ୍ୟ ସାମନ୍ତ ଆସିକି ପହଞ୍ଚି ଯାଇଛନ୍ତି, ପଙ୍ଗୁପାଳ ଦଳ।
ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ଛୁଆ ଶେଷରେ ଆସିଲା। ଆମେ ଖାଇସାରିଲୁଣି, ଆସିଥିଲା ପୁଣି ପଳେଇଲା।
ସୋନା ବଢିଆ, ମାନେ ବହୁତ ଭଲ ଚିକେନ।
ଚିକେନ, ଛି ଛି, ସେ ତ ଜାଣିନି କଣ ଖାଉଛି।
ସୋନା ବହୁତ ବଢିଆ ମଟନ ବନେଇଛି ଆଉ ମୁଁ ଆଜି ତା ହାତରୁ ଫାର୍ଷ୍ଟ ଟାଇମ୍ ପାଇଁ ଖାଇଲି ଆଉ ବଢିଆ ଲାଗୁଛି। ଆପଣମାନେ ଯଦି ଖାଇବାର ଥିବ ତାହେଲେ ପଳେଇ ଆସନ୍ତୁ ଖାଇବେ।
ମୋ ଇଚ୍ଛା ନାହିଁ, ଗୋଟେ ଡାକିଦେଲେ ଆସନ୍ତୁ ଖାଇବେ। ଫ୍ରେଣ୍ଡସ୍, ଇଭିନିଂ ହେଇଯାଇଛି ଆଉ ଖାଇ ପିଇକି ଟିକେ ରେଷ୍ଟ କରିକି ପୁଣି ସେଇ ଖାଇବା ଉପରେ ଆଜି କଥା ଆସିଯାଇଛି। ଆଜି ଖାଲି ଖାଇବା ଖାଇବା ଖାଇବା। ବର୍ତ୍ତମାନ ବସିକି ବାଦାମ ଖାଉଛୁ, ଦେଖନ୍ତୁ। ଆସନ୍ତୁ ଆପଣମାନେ ଖାଇବେ। ଖୁସି ନେଇକି ଆସିଥିଲା ଗରମ ଗରମ ବାଦାମ, ତ ଆମେ ବସି ଖାଉଛୁ ବାଦାମ। ଆପଣମାନେ ଯଦି ଖାଇବାକୁ ଚାହୁଁଛନ୍ତି ତାହେଲେ
ଗୋଟେ ନିଅନ୍ତୁ, ଗୋଟେରୁ ଖଣ୍ଡେ।
ଗୋଟେରୁ ଖଣ୍ଡେ ଦବୁ ତୁ, ତାହେଲେ ସେ ଖାଇବେ କଣ ପାଇଁ?
ଆପଣମାନେ ତ ଆଉ ଲାଇକ୍ କରୁନାହାନ୍ତିନି କ'ଣ ଆପଣମାନେ? ଆପଣଙ୍କ ସହିତ ସାଙ୍ଗ ହବନି। ଆପଣ SP Sairana ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଲାଷ୍ଟକୁ ବେଲ୍ ଆଇକନ୍କୁ, ଆଇକନ୍ କହିଲି ଭୁଲ କହିଲି ନା ଠିକ୍ କହିଲି?
ଠିକ କହିଲି ନା। ବେଲ୍ ଆଇକନ୍କୁ ଦବେଇ ଦିଅନ୍ତୁ।
ହଁ, ଦବେଇ ଦିଅନ୍ତୁ।
ଆଉ ବାଦାମ ଖାଇ ଦିଅନ୍ତୁ।
ନା ନା, ବାଦାମ ଦିଆହବନି। ଖାଇବା ପିଇବା ଟପିକ୍ ଉପରେ ଉଠିଲେ କି ଦିଆହବନି।
ଖାଲି ମୋବାଇଲ ଖାଇବେ, ଆଉ କଣ ଖାଇପାରିବେ କି ସାଙ୍ଗମାନେ? ଦେଖନ୍ତୁ ଫ୍ରେଣ୍ଡସ୍, ଟିକେ ଆଉ ବାଦାମ କିଛି ବି ନାହିଁ। ମନ ବ୍ୟସ୍ତ ଥିଲା କାମରେ, ତ ଆମେ ସବୁ ଚକମାଚୁର ଫୁଲ ବୋବାଲ କରିଦେଉଛୁ। ତା ପାଇଁ ଖାଲି ଚୋପା ଅଛି। କେତେ ଡାକିଲି ଡାକିଲି ଡାକିଲି, ଆସେ। ମୁଁ ତ ବାଦାମ ଖାଇଲେ ମୁଁ ରହିପାରେ ନାହିଁ, ମୁଁ ଖାଇ ଚାଲିବି ଖାଇ ଚାଲିବି। ଆଉ ଡାକିଲି ଶୁଣିଲାନି, କଣ କରିବି ଆଉ? ନା ମାନେ ବଢିଆ ହେଇଛି, ଠିକ ଅଛି। ବଚନ ବାହାରୁନି ଆଉ କିଛି।
ଆଉ କଣ କହିବି, ମୁଁ ତ ନଥିଲା ବେଳେ ସବୁ ଖାଇଦେଲେ, ଆଉ ମୁଁ କଣ କହିବି?
କାଙ୍ଗାଳ ଅବସ୍ଥା ଦେଖନ୍ତୁ।
କାଙ୍ଗାଳ ଅବସ୍ଥାରେ ବସିଛି, ଦେଲେ ବଳିଲେ ଦିଟା ଖାଇବା କଥା।
ବଢିଆ ହେଇଛି। ଶୋଇଲା ପୁଅର ଭାଗ ନାହିଁ। ଫ୍ରେଣ୍ଡସ୍, ଖାଇସାରିଲା ପରେ ବାଦାମ, ପୁଣି ଇଚ୍ଛା ହେଲା ମନକୁ ମିଠା ଖାଇବା ପାଇଁ। ସେଥିପାଇଁ ସେ କହିଲା ମୁଁ କିଟକାଟ ବହୁତ ଦିନ ହେଲା ଖାଇନି, ମୁଁ ଖାଇବି ଖାଇବି ଖାଇବି, ଡାଇଟିଂ କରୁଥିଲା। ତ ଫାଇନାଲି ଖାଇଲା। ଆଉ ମୁଁ ଆସିଲା ବେଳକୁ ପାଟିରେ ଲୁଚେଇ ଖାଇଦେଇକି ଆସିଛି।
କଣ ଖାଇଛୁ, ଲଟି ଚକ ପାଇଁ ନା କିଟକାଟ?
ମୁଁ କିଟକାଟ ଖାଇଦେଲି ଗୋଟେ କିଟକାଟ। ଆଉ ଫ୍ରେଣ୍ଡସ୍ ମାନଙ୍କ ପାଇଁ
ବହୁତ ଇଚ୍ଛା ହେଲା। ତାଙ୍କର ତ ସବୁ।
ଲଟି ଚକୋ ମୋତେ ବହୁତ ପସନ୍ଦ, ଆଉ କିଟକାଟ ବି ବହୁତ ପସନ୍ଦ।
ଲଟି ଚକ ପାଇଁ
ଆପଣମାନଙ୍କ ପାଇଁ।
ମୋର ବି ବହୁତ ପସନ୍ଦ।